ପୁରିନି 2 ମାସ, ଭାଙ୍ଗିଗଲାଣି ପାଚେରୀ। ନିମ୍ନମାନର କାମ ହେଉଛି ବୋଲି ଆଗରୁ ବହୁଥର କରିଛନ୍ତି ଅଭିଯୋଗ। ହେଲେ କ'ଣ ହେବ, ସରକାର କା ମାଲ ଦରିଆ ମେ ଡାଲ କହିଲା ଭଳି ଏଠି ବି ସେମିତି ଚାଲିଛି। କହିବାକୁ ଗଲେ ନିଜ ପକେଟରୁ ଯାଇଥିଲେ ସିନା ଚିନ୍ତା ହୋଇଥାନ୍ତା, ଇଏ ତ ସରକାରଙ୍କ ପଇସା, ଯେତେଥର ଭାଙ୍ଗିବ ସେତେଥର ବିଲ୍ ହେବ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲା ସୁକିନ୍ଦା ନିର୍ବାଚନ ମଣ୍ଡଳୀ ସୁକିନ୍ଦା କଲେଜର ଦୃଶ୍ୟ। ସୂଚନା ଅନୁଯାୟୀ 2 ମାସ ନ ପୂରୁଣୁ ଭାଙ୍ଗିବାକୁ ଆରମ୍ଭ ହେଲାଣି ସୁକିନ୍ଦା କଲେଜର ନବନିର୍ମିତ ପାଚେରୀ। ପୂର୍ବରୁ ଏ ବିଷୟରେ ଗାଁର କିଛି ଯୁବକମାନେ ଠିକାଦାରଙ୍କୁ ନିମ୍ନମାନର କାମ ହେଉଛି ବୋଲି ଅବଗତ କରାଇଥିଲେ ମଧ୍ୟ ଠିକାଦାରଙ୍କ ମନମୁଖୀ ଅତି ନିମ୍ନମାନର କାର୍ଯ୍ୟ କରି ଲକ୍ଷ ଲକ୍ଷ ଟଙ୍କା ଚଳୁ କରି ଚାଲିଗଲେ। କାହିଁକି ନା ପୁଣି ପାଚେରୀ ହେବ, ପୁଣି ହେବ ବିଲ୍। ଏନେଇ ଯଦି କଲେଜ କର୍ତ୍ତୃପକ୍ଷ ବିଶେଷ ଧ୍ୟାନ ଦିଅନ୍ତେ, ତାହେଲେ ଏମିତି ଲକ୍ଷ ଲକ୍ଷ ଟଙ୍କା ସରକାରଙ୍କର ପାଣିରେ ପଡ଼ିନଥାନ୍ତା। ଏବେ ଦେଖିବାକୁ ବାକି ରହିଲା ସରକାର ଏବଂ କଲେଜ କର୍ତ୍ତୃପକ୍ଷ ଏ ଦିଗରେ କ'ଣ ପଦକ୍ଷେପ ନେଉଛନ୍ତି। ଆମେ ତ କେବଳ ମାଧ୍ୟମ। ସୁକିନ୍ଦାରୁ ଶେଖ ଇରଫାନଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।